ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ପରୀକ୍ଷା 2026 ଫାଷ୍ଟ ଦେଖିବା ପାଇଁ 1 ଜାନୁଆରୀ 26ରେ ରିଲିଜ୍। ବହୁତ ସାରା ପିଲା କୃତ ଫେଲ୍ ମଧ୍ୟ ହେଇ ସେକେଣ୍ଡ ଇୟର ରେଜଲ୍ଟ କଥା ପାଖାପାଖି 500 ଫେଲ୍ କରିଦିଏ। ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ପିଲେ ତୁମେ ଗତକାଲି ପଚାରି କମେଣ୍ଟ, ହ୍ୱାଟ୍ସଅପ୍, ଟେଲିଗ୍ରାମ, ସେସବୁର ରିପ୍ଲାଏ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ, ଯେମିତିକା ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ରେଜଲ୍ଟରେ ମୋର କୋଶ୍ଚିନ୍ ଆସୁଛି, ସାର୍ ଯେଉଁ 80 ମାର୍କ ଥିଓରି ରହିଛି ଏବଂ ଏଇ 40 ମାର୍କ ଯେଉଁ ଥିଓରି ଆମର ହିନ୍ଦୀ ପେପର ରହିଲା, ସାଂସ୍କ୍ରିଟ ପେପର ରହିଲା, ଏ ଯେଉଁ ପେପର ରହୁଛି ଏଥିରେ କେତେ ରଖିଲେ ପାସ୍? ସେକେଣ୍ଡ ପଏଣ୍ଟ, ରିଚେକିଂ ଆମେ କରିବା ପାଇଁ ଚାହୁଁ, ମାର୍କ କମିଯାଇଛି ପିଲାଙ୍କର, ଏଇଟା ଆସୁଛି ମୋର ଏତିକି ରହିବା କଥା କିନ୍ତୁ ମୋର ମାର୍କ କମିଯାଇଛି, ରିଚେକିଂ କେମିତି କରିବି ଆଉ ମୋ ପାଇଁ ରିଚେକିଂ କରିବାଟା ଠିକ୍ ହେବ ନା ନାହିଁ, ଆଗାମୀ ସମୟରେ ମାର୍କ ଆଉ କାଟିଦେବେନି ତ? ନେକ୍ସଟ, ରିଚେକିଂ କେମିତିକା ହେବ? ଆଉ ରିଚେକିଂ ନେଇକି ଆଉ କିଛି ପିଲା ମଧ୍ୟ କହୁଛନ୍ତି ଯେଉଁମାନଙ୍କର ବ୍ୟାକ୍ ଲାଗିଯିବା, ସେମାନଙ୍କର କୌଣସି ଗୋଟେ ପେପରରେ ଫେଲ୍ ହେଇଛନ୍ତି, ଓକେ, ତ ଯେଉଁ ପେପରରେ ସେମାନଙ୍କ ଫେଲ୍ ହେଇଛି ବା ଫେଲ୍ ମାର୍କ ରହିଛି, ତ ସେ ପେପରରେ କେମିତି ରିଚେକିଂ। ଥାର୍ଡ ପଏଣ୍ଟ, ଫେଲ୍ ପିଲାଙ୍କର ପରୀକ୍ଷା ପୁଣି କେବେ ହେବ? ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ମନେକର କଲେ ରେଜଲ୍ଟର କିଛି ଚେଞ୍ଜେସ୍ ହେଲାନି, ପରୀକ୍ଷା ପୁଣି କେବେ ହେବ? ନେକ୍ସଟ, ରିଚେକିଂରେ ମାର୍କ ବଢ଼ିବ ନା ବଢ଼ିବନି, ଇମ୍ପୋର୍ଟାଣ୍ଟ କଥା। ଆଉ କିଛି ପଏଣ୍ଟ ରହୁଛି, ଯେମିତିକା ପିଲା କହୁଛନ୍ତି କି ସାର୍ ମୋର ଥିଓରିରେ ତ ମାର୍କ କମ୍ ଅଛି, ଯେଉଁ ପ୍ରାକ୍ଟିକାଲ ନା ସେଥିରେ ମାର୍କ ଅଧିକା ଅଛି ଏବଂ ଥିଓରି ଆଉ ପ୍ରାକ୍ଟିକାଲ ମିଶିକି ମୁଁ କ୍ୱାଲିଫାଇ ହେଇଯାଉଛି, କିନ୍ତୁ ମୋତେ ଫେଲ୍ କରିଦିଆଯାଇଛି। ନେକ୍ସଟ, ସାର୍ ଇଏ ଯେଉଁ ସିଟିର ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ରେଜଲ୍ଟ ଆସିଲା, ଫାର୍ଷ୍ଟ ଇୟର ପିଲାଙ୍କର କୌଣସି ପ୍ରକାର ପରସେଣ୍ଟେଜ ଶୋ କରୁନି, ମାନେ ଯେମିତିକା ସିଟିରେ ସେକେଣ୍ଡ ଇୟର ପିଲାଙ୍କର ରେଜଲ୍ଟ ଆସୁଛି କି ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ, କିନ୍ତୁ ଏଥିରେ କିଛି ପରସେଣ୍ଟେଜ ଶୋ କରୁନି। ଏ ପରସେଣ୍ଟେଜ ଏଥିପାଇଁ ଶୋ କରୁନି କାହିଁକିନା ପରସେଣ୍ଟେଜଟା ଫାଇନାଲ ଯେଉଁ ଆମର ସେକେଣ୍ଡ ଇୟର ଏକ୍ଜାମ ପରେ ହିଁ ଶୋ କରିବ, ଯେଉଁଟାକି ପୁରା କମ୍ପ୍ଲିଟ୍ ମାର୍କ ଆଟାଚ୍ ହେଇକି ଆସିବ ଫାର୍ଷ୍ଟ ଇୟର। ଏ ଓଭରାଲି ଡିଲିଟି ସିଟିରେ ଆପଣଙ୍କର ପରସେଣ୍ଟେଜ କେତେ ରହିଲା, କେତେ କହିପାରିବା ଡିଭିଜନ କେତେ ରହିଲା, ପରସେଣ୍ଟେଜଟା ଆପଣ କାଲକୁଲେସନ୍ କରିପାରିବେ। ଟୋଟାଲ ଉପରେ ଆପଣଙ୍କର ମାର୍କ ବନିଯିବ କେତେ ନା 1350, 1350 ମାର୍କ ବନିଯିବ। ଓକେ, ଯେମିତିକା ଆପଣମାନଙ୍କୁ ଯଦି ଦେଖେଇବି, ଦେଖନ୍ତୁ ଇଏ ଗୋଟେ ପିଲାଟି ମାର୍କ ସିକ୍ୟୋର କରୁଛି 1121। ଓକେ, ଇଏ 1350 ତାର ଫୁଲ୍ ସ୍କୋର ରହିଛି ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ମିଶି। ତ ଏଇ ପିଲାଟିର ପରସେଣ୍ଟେଜ କେତେ? ପରସେଣ୍ଟେଜ ଆପଣ କେମିତି କାଲକୁଲେସନ୍ କରିବେ? ଟୋଟାଲ ମାର୍କ ଯେତିକି ଥିବ ତାକୁ ତଳେ ରଖିବେ ଏବଂ ଯେତିକି ମାର୍କ ଆପଣ ସିକ୍ୟୋର କରୁଛନ୍ତି ତାକୁ ଉପରେ ରଖିବେ ଏବଂ 100ରେ ମଲ୍ଟିପ୍ଲାଏ କରିବେ। ଯଦି ଆପଣ ଏହାକୁ କାଲକୁଲେସନ୍ କରିବେ, ଆପ୍ରୋକ୍ସିମେଟଲି ମୋର ପାଖାପାଖି 83% ଭଳିଆ ହେଉଥିବ, 83। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଯଦି ଆପଣ ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜେଟି ହେଲା କିମ୍ବା ଯଦି ଆପଣ ଫାର୍ଷ୍ଟ ଇୟର ପିଲା ତେବେ ଆଗକୁ ଯଦି OTET ଦେବେ, ତ ଡେଫିନେଟଲି ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍କୁ ଡାଉନଲୋଡ଼ କରିପାରିବେ। ସେଠି କ୍ୱାଲିଟି ୱେରେ ପ୍ରିପାରେସନ୍ କରାଯାଉଛି। ଓଡ଼ିଶାର ଭିନ୍ନ ଭିନ୍ନ TET exam ପାଇଁ, ଜେଟି ପାଇଁ ଆମର କ୍ଲାସ୍ ବି ଷ୍ଟାର୍ଟ ହେଲାଣି। ତ ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍, ଏଇ ଟାଇପ୍ର ଲୋଗୋ ଆସିଯିବ, ଲୋଗୋରେ କ୍ଲିକ୍ କରି ଡାଉନଲୋଡ଼ ବାଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, କମେଣ୍ଟ ପିନ୍ କରିକି ଦେଇ ଆପ୍ର, ସେଠି ମଧ୍ୟ କରିକି ଆପଣ। ତ ବର୍ତ୍ତମାନ ଆମେ ଯିବା ଆମର କ୍ୱାଲିଫାଇଂ ମାର୍କ ଉପରେ। ଯେମିତିକା ପ୍ରଥମ ପ୍ରଶ୍ନ ଥିଲା କି ସାର୍ ଆମର 80ରୁ କେତେ ରଖିଲେ କ୍ୱାଲିଫାଏ? ମନେ ରଖିଥାଅ ପିଲେ, 80ର 40% ସ୍କୋର ଆପଣଙ୍କୁ ରଖିବା ପାଇଁ ପଡ଼ିବ। 80ର 40% କହିଲେ ପିଲେ କହିପାରିବା 32। ଯଦି ଆପଣ ମିନିମମ୍ 32 ମାର୍କ ରଖୁଛନ୍ତି, 80ରୁ ମିନିମମ୍ 32 ମାର୍କ ରଖୁଛନ୍ତି, ତେବେ ଆପଣ କ୍ୱାଲିଫାଏ।
80ରୁ ଆପଣଙ୍କର 32 ସ୍କୋର ରହିବା ଦରକାର। ଓକେ, ସେଇ ଟାଇପ୍ର ଯଦି ଆପଣ ଏଠି 40 ମାର୍କ କଥା କହିବେ, 40ର 40%, ଯେଉଁଟା ହିନ୍ଦୀ ପେପର ରହିଲା, ସାଂସ୍କ୍ରିଟ ପେପର ରହିଲା, ସେଠି ତ 40 ମାର୍କର, 40ର 40% କହିପାରିବ 16 ମାର୍କ। ତ ଯଦି ହିନ୍ଦୀ ଆଉ ସାଂସ୍କ୍ରିଟ ପେପର ରହିଛି, ତେବେ ଆପଣଙ୍କର ମିନିମମ୍ 16 ମାର୍କ ଦରକାର। କିନ୍ତୁ ଯଦି ଅଲଗା theory PC paper, FC paper ରହୁଛି, ତେବେ ସେଥିରେ 40% ଦରକାର, ଯେଉଁଟାକି ଥିଓରିରେ। ଆଉ ଏଇଟା ଆପଣ କହିବେନି କି ମୋର ଥିଓରିରେ କମ୍ ଅଛି କିନ୍ତୁ ପ୍ରାକ୍ଟିକାଲ ଅଧିକା ଅଛି ବା ଇଣ୍ଟରନାଲ ଅଧିକା ଅଛି, ମିଶେଇ ଦେଲେ ଅଧିକା ହେଇଯାଉଛି ନା, ସେମିତିଆ ନାହିଁ। ଥିଓରିରେ ଆପଣଙ୍କ ମିନିମମ୍ 40% ଦରକାର, ତେବେ ଯାଇକି ଆପଣ କ୍ୱାଲିଫାଏ କଲେ। ପ୍ରଥମ ପଏଣ୍ଟ I Hope ମୁଁ ତୁମମାନଙ୍କୁ ବୁଝେଇ ସାରିଲି କି 80%, ସରି, 80 ଏବଂ 40ରୁ କେତେ ରଖିଲେ ପାସ୍। ନେକ୍ସଟ ହେଉଛି ରିଚେକିଂ ଆପଣ କେମିତିକା କରିବେ। ରିଚେକିଂ ଆମର କେମିତିକା କରାଯିବ, ତାର ପ୍ରୋସେସ୍ କ'ଣ? ସର୍ବପ୍ରଥମେ ଆମର ଯେଉଁ BSE Odisha official website ରହିଛି, ଓକେ, ତ ସେଠି ଆପଣ ରେଜଲ୍ଟ ଚେକ୍ କରିଲେ, ତ ରିଇଭାଲୁଏଟ୍ ପାଇଁ ସେଇଠି ହିଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରିଚେକିଂ ପାଇଁ। ତ ଏ ନେଇକି ଆପଣଙ୍କ ଇନଷ୍ଟିଟ୍ୟୁସନରେ ଫାଷ୍ଟ ଆପଣ କଥା ହେବେ। ଇନଷ୍ଟିଟ୍ୟୁସନ୍ ଖୋଲିଲେ, ତ ସଣ୍ଡେ ଅଛି, ଇନଷ୍ଟିଟ୍ୟୁସନ୍ ଖୋଲିଲେ ଆପଣ କ'ଣ କରିବେ ନା ଭିଜିଟ୍ କରିନେବେ ବା କଲ୍ରେ କନେକ୍ଟ କରିନେବେ, ପଚାରିବେ, ସାର୍ ମୋର ଏଇ ସବଜେକ୍ଟରେ ସ୍କୋର କମିଛି ବା ଏଇ ସବଜେକ୍ଟରେ ମୁଁ ପାସ୍ ହେଇପାରିନି, ତ ତା ପାଇଁ ମୁଁ ରିଚେକିଂ କରିବା ପାଇଁ ଚାହୁଁଛି, ତ ରିଚେକିଂ କେମିତି କରିବି? ଏବଂ ରିଚେକିଂ କରିବା ପାଇଁ ପର୍ ପେପର ମନେକର ଆପଣ ହିନ୍ଦୀ ପେପରର ରିଚେକିଂ କରିବେ, ଇଂଲିଶର ରିଚେକିଂ କରିବେ, ତ ଆପଣଙ୍କୁ ପର୍ ପେପର ପେମେଣ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଧାର୍ଯ୍ୟ ହେବ, BSE Odisha ତରଫରୁ ଯାହା ବି ଧାର୍ଯ୍ୟ ହେବ, ଓକେ, ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେ 200 ହଉ, 500, 1000 ହଉ, ଯାହା ବି ହେଇଥିବ ପର୍ ପେପର। ଠିକ୍ ଅଛି, ଯେଉଁ ପେପରଟା ବି ରିଚେକ୍ କରିବେ। ନେକ୍ସଟ, ଏବଂ ଏ ନେଇକି ଆପଣ ଯେତେବେଳେ ରିଚେକ୍ କରିବେ ତ କିଛି ଦିନ ଆପଣଙ୍କର ୱେଟ୍ କରିବା ପାଇଁ ପଡ଼ିବ, ମେ ବି ମାସେ 15 ଦିନ ଏମିତି ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ରେଜଲ୍ଟ ଆସିବ ଏବଂ ଯେଉଁ ମାର୍କସିଟ୍ ଆସିବ ସେଥିରେ ରିଇଭାଲୁଏଟ୍ ହେଇକି ଆପଣଙ୍କର ଆସିବ। ବୁଝିପାରିଲେ? ତାପରେ ଦେଖ ରିଚେକିଂ କେମିତିକା ହେବ। ଫାଷ୍ଟ ମୁଁ ଆପଣଙ୍କୁ ସିମ୍ପଲି ସଜେଷ୍ଟ କଲି କ'ଣ ନା ଇନଷ୍ଟିଟ୍ୟୁସନର ଟିଚରଙ୍କ ସହିତ ସେମାନେ ଏଇ ରିଗାର୍ଡ଼ିଂ ଆପଣଙ୍କୁ କହିବେ କି ରିଚେକିଂ କରାଯିବ, କହିବେ ସେ ପ୍ରୋସେସକୁ ଫଲୋ କରିବେ ନା। ଯେଉଁମାନେ ଫେଲ୍ ହେଇଥିବେ ସେଇ ଫେଲ୍ ପିଲାଙ୍କର ଲିଷ୍ଟ ମଧ୍ୟ ସେ ଏବଂ ଗଭର୍ଣ୍ଣମେଣ୍ଟର ନୋଟିସ୍ ମଧ୍ୟ ତାଙ୍କ ପାଖକୁ ଆସିବ କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫେଲ୍ ହେଇଛନ୍ତି ତ ସେମାନଙ୍କ ପାଇଁ କ'ଣ କରାଯିବ, ଓକେ, ବା ରିଚେକିଂ ବିଷୟରେ ସେମାନେ ଗାଇଡ଼ କରିବେ। ବୁଝିପାରିଲେ? ଏଠି ଆଉ ଗୋଟେ କେସ୍ ଆସିଲା କି ସାର୍ ରିଚେକିଂ ଯେଉଁ ପିଲାଙ୍କର ମାର୍କ କମିଯାଇଛି, କାହାର 80ରୁ କିଏ ଭାବୁଥିଲା ମୋର 70 ରହିବ କିନ୍ତୁ ତାର ରହିଛି 50, ତ ସେଠି ତୁମେ ରିଚେକିଂ କରିବ ନା କରିବନି? ଦେଖ ପିଲେ, ଇଏ ଯେଉଁ ସିଟିର ମାର୍କ ନା, ଇଏ ଆପଣଙ୍କ ପାଇଁ ସେତେ ମାନେ ଇଏ ନୁହେଁ ଯେ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ନୁହେଁ, ବୁଝିପାରିଲେ? ତ ଲାଷ୍ଟ ମାର୍କ ହେଉଛି ଆପଣଙ୍କର ଜୁନିୟର ଟିଚର, ଯେଉଁଠି ଆପଣ ସିଲେକ୍ସନ୍ ପାଇବେ ଆଜ୍ ଏ ଟିଚର। ତ ସେଠି ଯଦି ଆପଣ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି ତେବେ ପିଲେ ରେଡ଼ି। ଓକେ, ଏମିତିଆ ଗୋଟେ ପିଲାଟା ମୋର ନଜରକୁ ଆସୁଛି, ଯେଉଁ ପିଲାଟି ମାନେ ଟୋଟାଲ ଆକାଡେମିକ ଇୟରରେ 820 ନା କେତେ ଗୋଟେ ସ୍କୋର ରଖିଥିଲା ପିଲେ, କିନ୍ତୁ ସେ କ୍ୱାଲିଫାଇ ହେଇଥିଲା ବୋଧେ, ହଁ, ତାର କିଛି ବ୍ୟାକ୍ ଲାଗିନି, 800 ପରେ କିନ୍ତୁ ସ୍କୋର ରଖିଥିଲା ବିଲୋ 900, କିନ୍ତୁ ସେ ପିଲାଟି ଜୁନିୟର ଟିଚର ପାଇଲା। କେମିତି? ପରିଶ୍ରମ କରିକି। ତ ଇଏ ମାର୍କ କିଛି ଭ୍ୟାରି କରେନି। ହଁ, ଗୋଟେ ଭଲ ସ୍କୋର ରହିଲେ ଆମକୁ ଗୋଟେ ଲାଗେ ହଁ ଆମେ ଭାବରେ ପଢ଼ିଥିଲେ ଏବଂ ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଭଲ ଆସେ, ଯାହା ହଉ ମୁଁ 2 ବର୍ଷରେ ଏତିକି ସ୍କୋର କରିପାରିଲି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ଓକେ, ଆଉ ନେକ୍ସଟ ହେଉଛି ଏ ଯେଉଁ ରିଚେକିଂ ଯେଉଁମାନେ ବି କରିବ ପିଲେ, ଏଥିରେ କ'ଣ ନା ଆପଣଙ୍କର ପୁଣି ଭଲ ଭାବରେ ଯାଞ୍ଚ କରାଯିବ। ଯଦି ମାର୍କ କୋହଳ କରିଥିବେ ସେଇଟାକୁ ବି ମଧ୍ୟ ସେମାନେ ରିଡ୍ୟୁସ୍ କରିଦେଇ ପାରନ୍ତି, ମେ ବି ଯେଉଁଠି ମାର୍କ ସେମାନେ ଦେଇନଥିବେ ସେଠି ବି ଦେଇପାରନ୍ତି। ତ ରିଚେକିଂ କଲେ ଯେଉଁମାନଙ୍କର ଫେଲ୍ ହେଇନ, ଯେଉଁମାନେ ରିଚେକିଂ କରିବ, ମେ ବି ତୁମର ରିଚେକିଂ ପରେ ମାର୍କ କମିପାରେ ବଢ଼ିପାରେ, ସେଇଟା କହିହେବନି। ଓକେ, ବେଟର ହେବ ସେଇ ରେଜଲ୍ଟକୁ ନେଇକି ତୁମେ କୁହ, କାହିଁକି ନା ଯେଟି ପିଲେ ମୋର ମେରିଟିୟସ୍ ବେସିସ୍ରେ ହେଉଛି ଏଣ୍ଟ୍ରାନ୍ସ। ଫେଲ୍ ପିଲାଙ୍କର ପରୀକ୍ଷା ପୁଣି କେବେ ହେବ? ଇଏ ଯେଉଁ ପ୍ରଶ୍ନ ତୁମମାନଙ୍କ ମନରେ ଆସୁଛି, ଏହାର ଉତ୍ତର ହେଉଛି ପିଲେ, ଯେତେବେଳେ ଯେଉଁ ପିଲା ଦେଖ, ଯେଉଁ ପିଲା ପିଲେ ସେକେଣ୍ଡ ଇୟରରେ ଫେଲ୍ ହେଇଛ, ତୁମମାନଙ୍କର ଏକ୍ଜାମ୍ କେବେ ହେବ ଜାଣିଛ? ଯେତେବେଳେ ଫାର୍ଷ୍ଟ ଇୟର ପିଲା ଯେଉଁମାନେ ଏବେ ଫାର୍ଷ୍ଟ ଇୟର ଏକ୍ଜାମ୍ ଦେଇଥିଲେ, ତ ବର୍ତ୍ତମାନ ସେମାନଙ୍କର କେଉଁ ଇୟର ହେଲା? ସେମାନଙ୍କର ସେକେଣ୍ଡ ଇୟର ହେଲା। ତ ସେମାନଙ୍କର ଏକ୍ଜାମ୍ ଯେବେ ହେବ, ତୁମର ପିଲେ ଏକ୍ଜାମ୍ ସେବେ ହେବ। ସେକେଣ୍ଡ ଇୟର ପିଲାଙ୍କର ଆଗାମୀ 7-8 ମାସ ପରେ ଏକ୍ଜାମ୍ ହେବ, ତ ଆପଣଙ୍କର ସେଇ ସମୟରେ, ବୁଝିପାରିଲେ? ତ ଫେଲ୍ ପିଲାଙ୍କର ସେଇ ଟାଇମ୍ରେ ଏକ୍ଜାମ୍ ହେବ। ତାପରେ ରିଚେକିଂରେ ମାର୍କ ବଢ଼ିବ ନା ବଢ଼ିବନି, ଏ ବିଷୟରେ ମଧ୍ୟ ମୁଁ କହିଦେଲି, ମାର୍କ କମିପାରେ, ବଢ଼ିପାରେ। ଓକେ, ଆଉ ଗୋଟେ କଥା ହେଉଛି କି ଆମର ଯେଉଁ ପ୍ରୋସେସ୍ ରହିଛି ରିଚେକିଂର, ସେଇଟା ଆପଣଙ୍କର ଇନଷ୍ଟିଚ୍ୟୁସନରେ ହିଁ କହିବେ ଏବଂ ଇନଷ୍ଟିଚ୍ୟୁସନରେ ଆପଣ କଥା ହେବେ ସେ ନେଇକି କି ସାର୍, ମୋର ଏମିତିଆ ବ୍ୟାକ୍ ଲାଗିଛି, ତ ମୁଁ କ'ଣ କରିବି, ଏବେ ରିଚେକିଂ କରିବା ପାଇଁ ଚାହୁଁଛି। ସେ ଆପଣଙ୍କୁ ଆରାମସେ ଗାଇଡ଼ ବି କରିଦେବେ। ଓକେ ପିଲେ, ଦେଖ, ଆମ ହାତରେ ଥିଲା ପରିଶ୍ରମ କରିବାର, ଆମେ ପରିଶ୍ରମ କଲେ, ଯାହା ବି ଆଶା ଅନୁରୂପ ଆମକୁ ଫଳ ମିଳିଛି, ଯାହା ବି ଆମ ପରିଶ୍ରମକୁ ନେଇକି ଫଳ ମିଳିଛି। ଯଦି ପରିଶ୍ରମକୁ ନେଇକି ଫଳ ନ ମିଳିଛି, ତେବେ ଆପଣ ରିଚେକିଂ କରନ୍ତୁ। ଓକେ, କାହିଁ ଯଦି ପରିଶ୍ରମକୁ ନେଇକି ଫଳ ମିଳିଛି, ତେବେ ସେଲ୍ଫ ସାଟିସ୍ଫାଇ ଥିବେ, ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆପଣଙ୍କର ଠିକ୍ଠାକ୍ ଥିବ। ନେକ୍ସଟ ଟାର୍ଗେଟ ଜୁନିୟର ଟିଚରକୁ ଦିଅ, ଜୁନିୟର ଟିଚର ପ୍ରିପାରେସନ୍ ଷ୍ଟାର୍ଟ କରିନିଅ। ମାଷ୍ଟର ଆପ୍ରେ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି ଆଉ ଆମର କ୍ଲାସେସ୍ ବି ଆଭେଲେବୁଲ୍ ହେଲାଣି। ପେପର 1 ପାଇଁ ପିଲେ ଦେଖ, 162ଟି କ୍ଲାସେସ୍ ବର୍ତ୍ତମାନ ମୁଁ କରିସାରିଲାଣି, ଆଗକୁ ଆହୁରି ମଧ୍ୟ କ୍ଲାସ୍ ହେବ। ପେପର 2 ପାଇଁ 157ଟି କ୍ଲାସ୍, ଆର୍ଟସ ଷ୍ଟ୍ରିମ୍ ପାଇଁ, ପୁଣି ସାଇନ୍ସ ଷ୍ଟ୍ରିମ୍ ପାଇଁ 168ଟା କ୍ଲାସ୍, ପୁଣି ପିଲେ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ମକ୍ ଟେଷ୍ଟ ବି ଦେଲାଣି। ତ ଅଫର୍ ବି ତୁମମାନଙ୍କ ପାଇଁ 24 ଆୱାର ରହିଛି, ଯେମିତିକା ଡିକ୍ଲେୟାର କରିଥିଲି। ଆକ୍ଚୁଆଲି ପିଲାମାନେ 999 ଟଙ୍କା ଦେଇକି ବ୍ୟାଚ୍ରେ ଜଏନ୍ ହେଇଛନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ଡିଏଲ୍ଇଡି ରେଜଲ୍ଟ ଗତକାଲି ଏବଂ ଆମର ରିପବ୍ଲିକ୍ ଡେ ଅଫର୍ ଥିଲା, ତ ସେ ଆଉ ଟିକେ ଏକ୍ସଟେଣ୍ଡ କରିବା ପାଇଁ ଚାହିଁଛି। ତ 499ରେ ବର୍ତ୍ତମାନ ରହିଛି, ତ ୟାକୁ ପିଲେ ପରଚେସ୍ କରିବ। ଓକେ, ଯେଉଁଟାକି 1 ଇୟର ଭ୍ୟାଲିଡ଼ିଟି। ତୁମକୁ ଯଦି ତୁମେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତେବେ ପିଲେ ମାଷ୍ଟର ବିନାୟକ ଆପ୍କୁ ଡାଉନଲୋଡ଼ କରିନିଅ ଏବଂ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିପାରିବ। ପଟ୍ରିରେ ହ୍ୱାଟ୍ସଅପ୍ ନମ୍ବର ଚାଲୁଛି 9855, ସେଥିରେ ମେସେଜ୍ କରିବ, ସାର୍ ମୁଁ ଆପଣଙ୍କ ବ୍ୟାଚ୍ରେ ଜଏନ୍ କରିବି। କିମ୍ବା ସିଧାସଳଖ ପିଲେ ତୁମେମାନେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଜୁନିୟର ଟିଚରର ସ୍ପେଶିଆଲ ବ୍ୟାଚ୍ ଆମର ଗୋଟେ ଥିବ, ସେ ସ୍ପେଶିଆଲ ବ୍ୟାଚ୍କୁ ପରଚେସ୍ କରିବ। ସିଧାସଳଖ ଆପ୍ରେ ବି ପରଚେସ୍ କରିବ। ତ ଆପ୍ରେ ଯଦି ଡାଉନଲୋଡ଼ କରିନ, ଯାଅ ପିଲେ ଡାଉନଲୋଡ଼ କରିନିଅ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି ମାଷ୍ଟର ଆପ୍ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ କମେଣ୍ଟରେ ଆପ୍ର ଲିଙ୍କ୍ ଦେଇଦେବି। ଆଉ ଯେଉଁମାନେ ଆମ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ତ ଡେଫିନେଟଲି ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍। ଆପଣ ଟେଲିଗ୍ରାମକୁ ଯାଇକି ଯଦି ସର୍ଚ୍ଚ କରିବେ ମାଷ୍ଟର ବିନା IQ, ତେବେ ମଧ୍ୟ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ ସମସ୍ତ ପ୍ରକାର ଇନଫର୍ମେସନ୍। ତ ସିଟି ପରୀକ୍ଷା 2026ର ଯେଉଁ ରେଜଲ୍ଟ ଆସିଲା ଫାର୍ଷ୍ଟ ଇୟର ସେକେଣ୍ଡ ଇୟରକୁ ନେଇକି, ସେ ବିଷୟରେ ଯାହା ବି ଆପଣଙ୍କର ଡାଉଟ୍ ଆସିଥିଲା, ଯେଉଁଗୁଡ଼ାକ ଆପଣ କମେଣ୍ଟରେ ପଚାରିଥିଲେ, ତ ତାର ଆନ୍ସର ମୁଁ ଦେଲି। ଓକେ, ନେକ୍ସଟ ହେଉଛି କ'ଣ ନା ଯଦି ଆପଣଙ୍କର ୟା ବ୍ୟତୀତ ଆଉ କିଛି ଡାଉଟ୍ ଥାଏ, ତେବେ ସେ ରିଗାର୍ଡ଼ିଂ ମେସେଜ କରିବେ ଏବଂ ତାକୁ ନେଇ next video. Okay, thank you, Jay Jagannath. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ କରିନେବେ। ନେକ୍ସଟ ଲେକ୍ଚରରେ ଦେଖା।